ଶିକ୍ଷିତ ଯୁବକ ହାଇଡ୍ରୋପୋନିକ୍ ମାଧ୍ୟମରେ ବିନା ମାଟିରେ ଚାଷ କରି ଉଦାହରଣ ସୃଷ୍ଟି କରିପାରିଛନ୍ତି। କିନ୍ତୁ ବିନା ମାଟିରେ ପରିବା ଚାଷ କଥା ଶୁଣିଲେ ଅବିଶ୍ୱସନୀୟ ଲାଗୁଛି। ହେଲେ ତାହାକୁ ସମ୍ଭବ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କାକବରାଇର ଯୁବ ଚାଷୀ ସଞ୍ଜୟ ଦାସ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଚାକିରି ଛାଡ଼ି ଚାଷ କରିବାର ଅଭିନବ ପ୍ରୟାସ। ବାଙ୍ଗାଲୋରରୁ ଚାକିରି ଛାଡ଼ି ନିଆରା ଚାଷ ଆରମ୍ଭ କରିଛନ୍ତି ସଞ୍ଜୟ। ପ୍ରଥମେ ଉତ୍ତରପ୍ରଦେଶରୁ ବିନା ମାଟିରେ ହାଇଡ୍ରୋପୋନିକ୍ ମାଧ୍ୟମରେ କେମିତି ଚାଷ କରିହେବ ତାଲିମ ନେବା ପରେ ସେ ନିଜ ଗାଁରେ ଚାଷ କରିବା ଆରମ୍ଭ କରିଛନ୍ତି। ବେକାର ହୋଇ ବୁଲୁଥିବା ଯୁବକ ଯୁବତୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ମାତ୍ର 21 ବର୍ଷ ବୟସ୍କ ଯୁବକ ସଞ୍ଜୟ। ଜାଗା ଖୁବ୍ କମ୍, କିନ୍ତୁ ସେଥିରେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି ସଞ୍ଜୟ। ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ମଧ୍ୟ ରୋଜଗାରର ପନ୍ଥା ଦେଖାଇଛନ୍ତି।
ଇଣ୍ଟରନେଟ୍ରୁ ମିଳିଥିଲା। ପ୍ରଥମେ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଥିଲା। ଭାବିଲି ଯେ ଏଇ ସିଷ୍ଟମଟା କରିଲେ ମୁଁ ନିଜେ ଉପକୃତ ହେବା ସହିତ ଆମର ଯେଉଁ ସାହି ପଡ଼ିଶା ଭାଇମାନେ ଅଛନ୍ତି, ସେସବୁ ତାଙ୍କ ପାଇଁ ପ୍ରେରଣା ବି ଗୋଟେ ପ୍ରକାର ହେବ ବା ସମସ୍ତେ କରିବେ। ଆଉ ଏଇ ସିଷ୍ଟମଟା ହେଉଛି ଗୋଟେ ନ୍ୟୁ ଟେକ୍ନୋଲୋଜି, ମାନେ ଜିନିଷଟା ହେଉଛି ଆମେ ତ ମାଟିର ଚାଷ କରୁଛେ, ତ ଲୋକ କାହିଁକି ଏମିତିରେ କରିବେ? ଦେଖନ୍ତୁ, ମାଟିରେ ଆମେ ଚାଷ କଲେ ଆମର ବିଭିନ୍ନ ପ୍ରକାର ଡିଜିଜ୍ ଦେଖା ଦିଆଯାଏ, ଆଉ ସବୁ ପ୍ରକାର ସମୟରେ ଆମେ ମାଛ ନା ଆମର ପରିବା ଚାଷ ଆମେ କରିପାରୁନାହୁଁ। ଟୋଟାଲି ଏଠାରେ ସାର ୟୁଜ୍ ହେବ ନାହିଁ, କେବଳ ଜୈବିକ ପଦାର୍ଥରେ ଆମେ ଚାଷ କରୁଛେ। ଗୋଟେ ଗଛର ଚେର ଧରିବା ପାଇଁ କିଛି ଗୋଟେ ମାଧ୍ୟମ ଦରକାର, ତ ସେଟା ହେଉଛି ଆପଣ କୋକୋପିଟ୍ରେ ବି କରିପାରିବେ, ଗ୍ରେ ବଲ୍ରେ ବି କରିପାରିବେ, ନଚେତ ଆପଣ ଷ୍ଟୋନ୍ ଦେଇ ଆସୁଛି ପଥର, ସେମିତିରେ ଚାଲିବି ଆପଣ କରିପାରିବେ।
ସଞ୍ଜୟ ବର୍ତ୍ତମାନ ପାଖାପାଖି 5000 ଚାରା ରୋପଣ କରିବା ସହିତ ଆଗକୁ ମଧ୍ୟ ଚାଷ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ସେପଟେ ପୁଅର କୃତିତ୍ୱକୁ ନେଇ ସଞ୍ଜୟଙ୍କର ବାପା ମା ଚାକିରି ହିଁ ପାଠ ପଢ଼ିବାର ଏକମାତ୍ର ବିକଳ୍ପ ନୁହେଁ ବୋଲି ଗର୍ବ କରିଛନ୍ତି।
ପ୍ରଥମେ ଗୋଟେ ହେଇଥିଲା ବାୟୋଫ୍ଲୋଗ୍ରାମ, ଯେଟା ମାଛ ଚାଷ କରୁଥିଲେ କୁଣ୍ଡରେ। ସେଟାରେ ଆମେ ସକ୍ସେସଫୁଲ୍ ହେଇସାରିଲା ପରେ ତାପରେ ଆମେ ଚାହିଁଲେ ଯେ ଯୁବପିଢ଼ି ମାନେ ଭାଇମାନଙ୍କ ପାଇଁ କ'ଣ ଗୋଟେ ନୂଆ ସମସ୍ୟା ଆସିବ। ଭାଇ ସେଇଥିରୁ ସେ ଗୋଟେ କିଛି ଜ୍ଞାନ ଅର୍ଜନ କଲେ ୟୁଟ୍ୟୁବ୍ ମାଧ୍ୟମରେ। ଉତ୍ତରପ୍ରଦେଶ ଯାଇକି ସେ ଯାଇକି ଦେଖିକି ଆସିଥିଲେ ଏଇ ଆମର ପରିବା ଚାଷ କେମିତି ହେଉଛି। ସେଠି ସେ ଟ୍ରେନିଂ ଭାବରେ ନେଇ ଆସିଲା ପରେ ଆମେ ସେ ପ୍ରୟୋଗ କରିଥିଲେ। ଆମ ସାଧାରଣତଃ ଯେଉଁଦିନ ବର୍ଷା ଦିନରେ ଯେଟା ଆମ ପରିବା ଅଧିକା ରେଟ୍ ହେଇଥାଏ, ସେଟା ଆକାଶ ଛୁଆଁ ହେଇଥାଏ, ଆମେ ସେଟାକୁ କିଣିବା ବହୁତ ମୁସ୍କିଲ ହେଇଥାଏ। ସେଥିଯୋଗୁଁ ଏଇଟା କଲେ ଚାଷୀ ଭାଇମାନେ ଦୁଇ ପଇସା ବି କିଛି ଲାଭ କରିପାରିବେ, ସହଯୋଗ ମଧ୍ୟ ହେଇପାରିବେ କିଛି।
ତେବେ ସଞ୍ଜୟଙ୍କୁ ଅଧିକ ସରକାରୀ ସହାୟତା ମିଳିପାରିଲେ ଚାଷ କ୍ଷେତ୍ରରେ ସେ ଆହୁରି ଆଗକୁ ବଢ଼ିପାରିବେ। ବାଲେଶ୍ୱର ରେମୁଣାରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।